ଆଜି ଆମେ କଣ୍ଢେଇରାଣୀଙ୍କର ମୋର ବାହାରିଲୁ ଏବେ ଲିଙ୍ଗରାଜ ହାଟୁ। କଣ୍ଢେଇରାଣୀ ଏବେ ଯାଉଛନ୍ତି ଚପଲ ଦୋକାନ। ବ୍ଲାକ୍ ନବ? ଏ ପ୍ରଜାପତି ଛାଡ଼ିଯିବ ନାଇଁ?
6 ମାସ ପରେ ତାକୁ ଛାଡ଼ିବ।
6 ମାସ ପରେ କ'ଣ ଗ୍ୟାରେଣ୍ଟି ପୁରା?
ଗ୍ୟାରେଣ୍ଟି ରହୁଛି ବୋଲି କହୁଛି ନା ଆଉ ଗ୍ୟାରେଣ୍ଟି।
ଗାଇଜ, ମୁଁ ଆସି ପହଞ୍ଚିଗଲି ମଧ୍ୟମେଶ୍ୱର ବାବାଙ୍କ ମନ୍ଦିରରେ। ନନା, ଟିକେ ହରିବୋଲ ପକେଇବ, ମୋ ଶଳା ଭାଉଜର କେମିତି ପୁଅଟେ ହବ।
ମାନସିକ କର, ବାବାଙ୍କୁ କହିବ ପୁଅ ହେଲେ ଅଭିଷେକ କରିବ ଆସିକି।
ଆଜି ଆମେ ଆସି ପହଞ୍ଚି ଯାଇଛୁ ସିଟି ଫ୍ୟାସନ୍ ଷ୍ଟୋରରେ। କଣ୍ଢେଇରାଣୀ ଏତେ ଶାଢ଼ୀ ବାଛି ବାଛି ଲାଷ୍ଟକୁ ଏଇ। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲ୍ ମୋ ଡ୍ୟୁଟି ସରିଗଲା। ଡ୍ୟୁଟି ସାରିକିରି ମୁଁ ଏବେ ଫୁଲ ତୋଳୁଛି। ସବୁବେଳେ ଆସେ ଫୁଲ ତୋଳିବାକୁ ୱାଟର ଏକାଡେମୀକି। ଏବେ ଫୁଲ ତୋଳୁଛି, ଫୁଲ ତୋଳିକି ରୁମ୍କୁ ଯିବି। ଏଠି ଏବେ ଆସି ଦେଖିଲା ବେଳକୁ ଗୋଟାଏ ବି ଟଗର ନାହିଁ, ସବୁ ତୋଳି ନେଇକି ପଳେଇଛନ୍ତି। କାହିଁକିନା ଏବେ କାର୍ତ୍ତିକ ମାସ ଚାଲିଛି ନା, ଫୁଲ ଟୋଟାଲ ନାହିଁ ଗାଇଜ୍, ଟୋଟାଲ ସବୁ ନେଇ ପଳେଇଛନ୍ତି। କଣ୍ଢେଇରାଣୀ ସକାଳୁ ଉଠିକିରି ଏବେ ଠାକୁର ପୂଜା କରୁଛନ୍ତି। କଣ୍ଢେଇରାଣୀ, ଗୁଡ଼୍ ମର୍ଣ୍ଣିଂ। ଏବେ ଠାକୁର ପୂଜା କରୁଛନ୍ତି, ଗୁଡ଼୍ ମର୍ଣ୍ଣିଂ କିଛି କହିବେନି। ଆଜି ଫୁଲ ନାହିଁ ବୋଲି କଣ୍ଢେଇରାଣୀ ସେମିତି ପୂଜା କଲେ। ଭୁବନେଶ୍ୱରରେ ଫୁଲ ମିଳିବା ବହୁତ କଷ୍ଟ। ରାତି 2ଟାରୁ ଯାଇ ତୋଳିବାକୁ ପଡ଼ିବ, ନହେଲେ ନାହିଁ। ମୁଁ ସବୁବେଳେ ଫୁଲ ଆଣିକି ଆସେ, ଆଜି ଫୁଲ ଆଣିପାରିଲି ନାହିଁ। ଆଜି ଫୁଲ ତ ମିଳିଲା ନାହିଁ, ଆଉ ଯେଉଁଠି ଯାଇ ଫୁଲ ଆଣିବାକୁ। ଆଜି ଆମେ କଣ୍ଢେଇରାଣୀଙ୍କର ମୋର ବାହାରିଲୁ ଏବେ ଲିଙ୍ଗରାଜ ହାଟକୁ ହାଟ କରିବାକୁ। ଗାଇଜ, ଆମେ ଆସି ପହଞ୍ଚିଗଲୁ ହାଟରେ। ଦେଖନ୍ତୁ, ହାଟରେ ଏତେ ଭିଡ଼ ହେଇନି। ପାର୍କିଂ ଜାଗାରେ ଏତେ ଭିଡ଼ ହୁଏ ରାତିରେ, କିନ୍ତୁ ଅବିକା ଜମା ଭିଡ଼ ନାହିଁ। ସନ୍ଧ୍ୟାବେଳଟାରେ ପ୍ରବଳ ଭିଡ଼, ଅବିକା ଏତେ ଭିଡ଼ ନାହିଁ। ହାଟ ଭିତରେ ଦେଖିଲେ ଜଣାପଡ଼ିବ କେତେ ଭିଡ଼ ହେଇଛି। ଆମେ ଅବିକା ହାଟକୁ ଏଣ୍ଟ୍ରି କରୁଛୁ, ହାଟ ଭିତରକୁ।
40, ବିନ୍ 40, ପୋଟଳ 40।
ହାଟ ଭିତର ନଜାରା ଦେଖନ୍ତୁ କେମିତି, ଲୋକ କମ। ସନ୍ଧ୍ୟାବେଳେ ଯେତିକି ଭିଡ଼, ତାଠାରୁ ସକାଳେ କିନ୍ତୁ କମ ଲୋକ। ଆମର ଅବିକା ଆଳୁ କିଣା ହେବ, ଫାଷ୍ଟ ଆଳୁ କିଣା ହେବ। 20। ଭଲ ସାଇଜ ଆଳୁ ଅଛି ନା? ଓଦା କ'ଣ ହେଇଯାଇଛି? ନାଇଁ, ମିଡ଼ିୟମର ଭଲ ଅଛି। ଏ ଓଦା ହେଇଯାଇଛି। ଓହୋ, ହଁ, ଟମାଟର କିଲୋ କେତେ? 50। ଟାଣ ଟାଣ ଦେଖି ବାଛ। ଆଳୁ ହେଇଗଲା, ଟମାଟର ହେଇଗଲା, ଅମୃତଭଣ୍ଡା ଆଉ ବାଇଗଣ ହେଇଗଲା। ଭେଣ୍ଡି କିଣା ଚାଲିଛି। ଭେଣ୍ଡି କିଲୋ କେତେ? 80 ଟଙ୍କା। ବାବା। ଧନିଆ ପତ୍ର, ଗାଜର, ଛୁଇଁ, କାକୁଡ଼ି ହେଇଗଲା। କୋବି ନେବ? ଫୁଲକୋବି କେଜି କେତେ? ଗୋଟା 60। ବୋପାଲୋ, ଅଧିକା ରେଟ୍ ହେଇଗଲା ନା କ'ଣ? ଫୁଲ କେତେ? 250। କେତେ? 30।
ଏଇଠୁ ଆଣିବା ଭଲ।
କୋଉଠୁ?
ଯୋଉ ନୂଆ ଗାଁ।
ନୂଆ ଗାଁରୁ ଗଲାବେଳେ ନେବା, ଆଉ ଡ୍ୟୁଟିରୁ ଆସିଲା ବେଳେ ଲେମ୍ବୁ 4ଟା ହେଇଯିବ। ଆମେ ଆସି ପହଞ୍ଚିଯାଇଛୁ ରାସନ ଦୋକାନରେ। ସଇଲା ରାସନ ସଉଦା ସଇଲା। 15ଟା 10 ଟଙ୍କାରେ 15ଟା, 10 ଟଙ୍କାରେ 15ଟା। ଛୋଟିଆ ଫୁଲ ଦେଖି ମାଉସୀ ଦିଅ। ସିଏ କ'ଣ ମାଉସୀ ଡଙ୍ଗା? ଡଙ୍ଗା ଦିଆ ପାଇଁ ଡଙ୍ଗା ବିକ୍ରି ହେଲେ। ଶାଗ ନେବ? ଶାଗ ଓଇ, ଶାଗ ନେବ? ଶାଗ ବିଡ଼ା କେତେ ମାଉସୀ? 10। ଗୋଟା ବିଡ଼ା 10। ଆମର ଫୁଲ ହେଇଗଲା। ଗାଇଜ, ଆମ ହାଟ ସରିଗଲା। କଣ୍ଢେଇରାଣୀ ଏବେ ଯାଉଛନ୍ତି ଚପଲ ଦୋକାନକୁ ଚପଲ ଆଣିବାକୁ, ଗୋଟେ ଡେଲି ପିନ୍ଧା ଚପଲ ଆଣିବାକୁ। ତମର ଚପଲ ବା ଘରେ ଆହୁରି ଅଛି।
ତମର ଯେତେ ଥିଲେ ନାହିଁ। ଲେଡ଼ିସ୍ ଚପଲ ଏଇଠି ଏଇଠି। କ'ଣ ଚପଲ ନେବ? ସେକୁ ନେବ ସେକୁ? ହୁଁ, ଆଉ କିଛି ଡିଜାଇନ୍ ନାହିଁ? ଏତି ଏଇଠି ଯାହା ଥୁଆ ହେଇଛି ସେଇଆ।
କେତେ ନିଆ?
ଭାଇ।
ୟାକୁ ମୁଁ ପିନ୍ଧିପାରିବି? ୟାର ବଡ଼ ଦିଅ।
ବଡ଼ ସାଇଜ୍ ନା? ତା ତଳଟା 7 ନମ୍ବର ହଉଛି।
ନାଇଁ ବା, ମୋର ଏଇ ପାଦ ଏଇଟା ଚଉଡ଼ା।
ଆଉ ଭିତରକୁ ପୁରଉନ, ତା ଭିତରକୁ ପୁରାଅ।
ହବନି, ଏଇଟା ବା ଚଉଡ଼ାଟା ତମର, ଏଇଟା ଚଉଡ଼ା।
ଓହୋ, ଏଇଟା କେତେ? 8 ଅଛି।
7ର ଓଭର ସାଇଜ୍।
ହୁଁ।
ଠିକ୍ ଅଛି।
ଟାଣିବେନି ମ୍ୟାଡ଼ାମ୍, ଲମ୍ବା ହେଇଯିବ।
ନା।
ଏଇଟା ଲୁଜ୍ ହବ ନା, ୟୁଜ୍ ହେଲେ ଯାହା ବେଲେ ଲୁଜ୍ ହବନି।
ହଁ,
ସେଟା 7ର ଛୋଟ।
ଏଇଟା ନେବ? ହାଁ, ନେବ ତ? କେତେ ପଇସା?
100 ଟଙ୍କା।
ସବୁ ଯାହା କିଣିବ 100।
ନା, ତାର 150 ଅଛି, 200 ଅଛି। ସେଇଟା ପ୍ରଜାପତିଟା 150 ଟଙ୍କା, ଏଇଟା 200 ଟଙ୍କା। ଆଉ ତା ସେପଟକୁ 60 ଟଙ୍କା।
ଏଇଟା ବ୍ଲାକ୍ର ନେବ? ବ୍ଲାକ୍।
ଦେଖନ୍ତୁ ତା ଗୋଟେ ଦେଖେଇଲୁ, ଆ ଦେହରୁ ଗୋଟେ, ତା ଦେହରୁ ଗୋଟେ ଦେଖା।
ଏଇଟା ଖୋଲିଲ, ଏଇଟା ଖୋଲିଲ।
ଦେଖନ୍ତୁ।
ବ୍ଲାକ୍ ନେବ? ଏଇ ପ୍ରଜାପତି ଛାଡ଼ିଯିବ ନାଇଁ?
6 ମାସ ପରେ ତାକୁ ଛାଡ଼ିବ।
6 ମାସ ପରେ ତମ ଗ୍ୟାରେଣ୍ଟି ପୁରା?
ଗ୍ୟାରେଣ୍ଟି ରହୁଛି ବୋଲି କହୁଛି ନା, ଆଉ ଗ୍ୟାରେଣ୍ଟି ନ ରହିଲେ କେମିତି କହିବି? ତାର ବଡ଼ ଅଛି, ଦିଆହବ, ଛୋଟ ସାଇଜ୍ ଦେଖା ହେଇଛି।
ବ୍ଲାକ୍ ନେଇଯିବ ନହେଲେ।
ୟା ନା, ଯାହା ପଡ଼ିଲା 10 ଟଙ୍କା ରଖିକି ବିକୁଛି। ନାଇଁ, ତାଙ୍କୁ 9 ନମ୍ବର ଲାଗିବ।
9 ନା? ଆରେ 9 ନମ୍ବର ନାହିଁ?
ନା, ତାର 9 ତାର ପାଦ ଅଛି।
ପାଦ ଟିକେ ଚଉଡ଼ା ନା? ପାଦ ଏଇ ଆଗ ଇଏଟା ନଉନ।
ସିଙ୍ଗଲଟା ଭଲ, ଏଇଟା ଭଲ ଲାଗୁଛି କିନ୍ତୁ ସେ କଲର୍।
ଭଲ ଲାଗୁନି ତମକୁ? ନବନି? ହଉ, ତାର ରଖ। ଆମେ ଆସି ପହଞ୍ଚି ଯାଇଛୁ ଜଳଖିଆ ଦୋକାନରେ। ଇଏ କ'ଣ ବିନା ପିଆଜ ରସୁଣ? ହଁ, ବିନା। ହଉ ଆଣ।
ଠିକ ଦବ ବା କହିଲି।
ଉପମା କାଇଁ ନେବ? ଉପମା କାଇଁ ନେବ? ସେ ବରା ଆଳୁଚପ ଗୋଟେ ନେଇଯାଅ।
ନେବେନି? ଆଉ ଦେଇଦିଅ, ବରା ଦିଅ, ପୁରୀ ଦିଅ।
ପୁରୀ ଦିଅ, ପୁରୀ।
ପୁରୀ, ବରା, ଆଉ ସେଟା କ'ଣ ବୁଟ କ'ଣ ହେଇଛି ଗୋଟେ, ସେଇଠୁ ଦିଅ ଆଳୁ ଚପ।
ଆଳୁଚପ। ପୁରୀ କେତେ ଭାଇ ଗୋଟା ପୁରୀ? 6 ଟଙ୍କା। 5 ଟଙ୍କା 6 ଟଙ୍କା ହେଇଛି।
ହଉ, ଦେଇଦିଅ।
ତମର ଫ୍ରିଡ଼ମ୍ ତେଲରେ ଛାଣୁଛ ବୋଲି 6 ଟଙ୍କା ନା? ଆଉ ସବୁଆଡ଼େ 5 ଟଙ୍କା ଆଉ। ହଁ, ଆମର ପାର୍ସଲ ହେଇଗଲା। କଣ୍ଢେଇ ହାଟରୁ ଆସିକିରି ଏବେ ଯାଇଛନ୍ତି ଦହି ଆଣିବାକୁ। ଦହି ବୁନ୍ଦି କରିବୁ ନା କ'ଣ? ହଁ ନା, କ'ଣ ହବ ଆଜି? ଦହି ଆଣିଛୁ, ପଖାଳ ଭାତ। ହଉ।
ଏଇଟା।
ସିଏ କ'ଣ ପାଦ? ହଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଆକୁ ଯାଉଛୁ ରଖା ରଖି କରିବୁ। ସେ କେତେ ଟଙ୍କା ନେଲା? 10 ଟଙ୍କା? 20 ଟଙ୍କା। ଲକ୍ଷ୍ମୀ ପାଦ। ଆମର ଏବେ ସକାଳର ଟିଫିନି ଆଳୁଚପ, ପିଆଜି, ପୁରୀ ଆଉ ବରା, ଆଉ ତା ସାଙ୍ଗରେ ତରକାରୀ। ଆଜି ଆମେ ଅବିକା ଜଳଖିଆ କରୁଛୁ, କଣ୍ଢେଇ ରାଣୀ ମୋର ଆଉ ବାପାଙ୍କର। ଏପଟେ କଣ୍ଢେଇ ରାଣୀ ଓଉ ଖଟା ପାଇଁ ଓଉ କାଟୁଛନ୍ତି, ଆଉ ଏପଟେ ହେଲା ବସେଇ ଦେଇଛନ୍ତି ମିକ୍ସ ଭେଜ୍, ପନିର ଛଣା ହିଁ ରଖାହେଇଛି। ଆଜି ହେବ ମିକ୍ସ ଭେଜ୍। ଭାଇ, ମୁଁ ଚାଲିଲି କଣ୍ଢେଇ ରାଣୀକି ଛାଡ଼ିବୁ, ତମେ ଚଲେଇବ?
ହଁ।
ଚାଲ।
କଣ ପାଇଁ?
ଗାଇଜ, ମୁଁ ଏବେ କଣ୍ଢେଇ ରାଣୀକି ତାଙ୍କ ବିୟୁଟି ପାର୍ଲର ଛାଡ଼ି ଦେଇକିରି ଅବିକା ଯାଉଛି ଶିବ ମନ୍ଦିର। ଅବିକା ହେଇଛି ଭୋଗ ପାଇଁ। ଦିଅ କଦଳୀ ଦିଅ ଆଉ ଦୀପଟାଇ ଦିଅ। ଗାଇଜ, ମୁଁ ଆସି ପହଞ୍ଚିଗଲି ମଧ୍ୟମେଶ୍ୱର ବାବାଙ୍କ ମନ୍ଦିରରେ। ଏ ବାବା ନନ୍ଦୀକି ଦର୍ଶନ କରିକିରି ତାପରେ ବାବାଙ୍କୁ ଦର୍ଶନ କରିବା। ହେଲେ ନନ୍ଦୀ ବାବା। ଆଜି ଦେଖନ୍ତୁ ପଞ୍ଚୁକରେ ଏତେ ଭିଡ଼ ନାହିଁ, ଭକ୍ତମାନେ ଆଜି କମ୍ ଅଛନ୍ତି। ଏପଟେ ଆମର ଭୋଗ ସାମଗ୍ରୀ ଦୋକାନ। ଏପଟେ ହେଲେ ମା ମଙ୍ଗଳା। ମା ମଙ୍ଗଳାକୁ ଦର୍ଶନ କରନ୍ତୁ, ତାପରେ ଆମେ ବାବାଙ୍କୁ ଦର୍ଶନ କରିବା। ଏପଟେ ଭକ୍ତମାନେ ସବୁ ଦୀପ ଜାଳୁଛନ୍ତି।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ ମୁକ୍ତମୁକ୍ଷୀୟମାମୃତାत्। ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁମୁକ୍ଷୀୟମାମୃତାत्। ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁମୁକ୍ଷୀୟମାମୃତାत्। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏବେ ବାବାଙ୍କ ପାଖରେ ଭିଡ଼ ଅଛି, ଆମେ ଟିକେ ମନ୍ଦିର ପରିକ୍ରମା କରିବା ଟିକେ। ଇଏ ହେଲେ ମା ପାର୍ବତୀ, ଇଏ ମା ପାର୍ବତୀଙ୍କ ମୂର୍ତ୍ତି। ଇଏ ହେଲେ ବାବା କାର୍ତ୍ତିକେୟ। ଇଏ ହେଲେ ବାବା ଗଣେଶ। ଏଠି ଦେଖନ୍ତୁ, ବାବାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଉ ଏପଟ ସାଇଡ଼ରେ ଆମର ନବଗ୍ରହ। ଏଇ ଯେଉଁ ମୂର୍ତ୍ତି ଦେଖିଛନ୍ତି, କଳା କଳା ମୂର୍ତ୍ତି, ଇଏ ହେଲେ ନବଗ୍ରହ। ନନା, ହର ହର ମହାଦେବ,
କଳା ମୂର୍ତ୍ତି ଗୁଡ଼ା ନବଗ୍ରହ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଏବେ ଯିବା, ବାବାଙ୍କୁ ଦର୍ଶନ କରିବା। ଇଏ ହେଲେ ବାବା ମଧ୍ୟମେଶ୍ୱର।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ହରେ ମୁରାରୀ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷେ। ତୁମେବ ମାତାଶ୍ଚ ପିତାଶ୍ଚ ତୁମେବ ବନ୍ଧୁ ତୁମେବ ସଖା ବିଦ୍ୟାଦ୍ରବିଣं ତୁମେବ ସର୍ବଂ ମମ ଦେବ ଦେବಂ ତୁମେବ ସର୍ବଂ ମମ ଦେବ ଦେବଂ। ହର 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 ମହାଦେବ ଶମ୍ଭୁ।
ମହାଦେବ,
ବାବା ମଧ୍ୟମେଶ୍ୱରାୟ ଚରଣାରବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି ସହିତ ସମର୍ପୟାମି ବାବା ହେ।
ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ଶିବାୟ। ହଉ, ନା କହ, ନା କହ।
ନାଗସ୍ୟ।
ନାଗସ୍ୟ ଗୋତ୍ର।
ରାକେଶ।
ରାକେଶ।
ସାଇ।
ସାଇ।
ବର୍ଷା।
ବର୍ଷା।
ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା।
ଶିଲନ।
ଶିଲନ।
ସପରିବାର ବର୍ଗ।
ସବାନ୍ଧବେ ସକୁଟୁମ୍ବେ ସପରିବାରେ କାର୍ତ୍ତିକ ମାସେ ଶେଷ ସୋମବାର ବାବା ଆଶୁତୋଷ ବା ମଧ୍ୟମେଶ୍ୱରାୟ ଚରଣାରବିନ୍ଦରେ ଜଳ ଅର୍ପଣ ମସ୍ତୁ, ଜଳ ଅର୍ପଣ ମସ୍ତୁ, ଜଳ ମସ୍ତୁ।
ନନା, ଶଳା ଭାଉଜ ଟିକେ ପୁଅ ଯେମିତି ହବ ଟିକେ ହରିବୋଲ ପକେଇ ଦିଅ।
ହଁ, ମାନସିକ କର, ବାବାଙ୍କୁ କହିବ ପୁଅ ହେଲେ ଅଭିଷେକ କରିବ ଆସିକି। ମୋତେ କହିଲେ ଭିଡ଼ିଓ କ୍ୟାମେରା ହେଲା, ଆଉ ଏଥିରେ ମିଛ କହିବନି।
ହଉ ହଉ
ହଉ, ସଦାଶିବାୟ। ଅଭିଷେକ କରି ସର୍ବାରିଷ୍ଟ ପୁତ୍ର ସନ୍ତାନ କର, ତାଙ୍କ ମନୋବାଞ୍ଛା ପୂର୍ଣ୍ଣ କର ବାବା ମଧ୍ୟମେଶ୍ୱରାୟ ସଦାଶିବାୟ। କଳା ପୁଅ ହେଲେ ଅଭିଷେକ କରିବ, ଭିଡ଼ିଓ କ୍ୟାମେରା ହେଲା, କୁହ।
ହଉ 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 ହଉ। ଗାଇଜ, ବାବାଙ୍କର ଦର୍ଶନ ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। କଣ୍ଢେଇ ରାଣୀ ଡ୍ୟୁଟିରେ ଆସିକିରି ଅବିକା ଖଟା ବନାଉଛନ୍ତି, ଓଉ ଖଟା, ବିନା ପିଆଜ ରସୁଣରେ। ଆଜି ଆମର ଓଉ ଖଟା ବନା ହେଉଛି, କାହିଁକିନା ଅବିକା ପଞ୍ଚୁକ ଚାଲିଛି, ସେଥିପାଇଁ ଖାଲି ଅଦାରେ ଛୁଙ୍କ ହେଇକିରି ହେଉଛି ଓଉ ଖଟା। ସୋଲା ବୁଟ ପକେଇବ?
ନଡ଼ିଆ ଫଡ଼ିଆ କହିଥିଲେ ଯେ।
ନଡ଼ିଆ ମନା କଲ, ପୁଣି ପଛରେ କହିଲ ନାଇଁ ନଡ଼ିଆ ଦରକାର। ଭାତ ଆଜି ହେଇପାରିନଥାନ୍ତା, ଭାତ ହେଇପାରିନଥାନ୍ତା। ମୁଁ 12ଟାରେ ଉଠିଲି, ତମକୁ ଛାଡ଼ିକିରି ଆସିକି 12ଟା ବେଳେ ଉଠିଲି, ହେଲା।
ନ ଆଣିପାରିଥିଲେ ସେମିତି ନ ଖାଇଥାନ୍ତା।
ନା, ଅବିକା କୋରିଦେବି କି ନଡ଼ିଆ? ନା ଟାଇମ୍ ହେବନି, ହେବନି ନା? ଥାଉ। ଏପଟେ ଓଉ ଖଟା ଚାଲିଛି, ତା ଭିତରେ କଣ୍ଢେଇ ରାଣୀ ବନେଇ ଦେଇଛନ୍ତି ଦହି ବୁନ୍ଦି। ଗାଇଜ, ଗାଧୁଆଳ ହେଇଛି ଅରୁଆ ଭାତକୁ ଡାଲମା, ତା ସାଙ୍ଗକୁ ଦହି ବୁନ୍ଦି।
ଓଉ ଖଟା, ମିକ୍ସ ଭେଜ୍ ଆଉ ଦହି ପଡ଼ିକିରି କାକୁଡ଼ି ସାଲାଡ଼, ଏତିକି ଆଇଟମ୍ ହେଇଛି ଆଜି ଗାଧୁଆବେଳେ। ଗାଇଜ, ଆମେ ଅବିକା ଚାଲିଲୁ ସପିଂ ମଲ୍। କଣ୍ଢେଇ ଡଙ୍ଗା ଯିବା ପାଇଁ ଆଣିବେ ଶାଢ଼ୀ ବୋଲି। କ'ଣ ଗାଡ଼ିଟା ଆଣୁନ?
ଗାଡ଼ି କାମ
ଆରେ ବାରଟା ପଚାରିବା ପାଇଁ। ଅବିକା ଆମେ ଯାଉଛୁ ସପିଂ ମଲ୍। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ସିଟି ଫ୍ୟାସନ୍ ଷ୍ଟୋରରେ। ଅବିକା କଣ୍ଢେଇ ରାଣୀ ଶାଢ଼ୀ କିଣିବେ ଆରି ଭିତରୁ। ଉପରେ ଉପରେ ବୋଧେ ଖାଇ ପିଇ ରେଷ୍ଟ ନେଉଥିଲେ ଦିଦି ନା, ସେଇଥିପାଇଁ ଲାଇଟ୍ ଫାଇଟ୍ ବନ୍ଦ କରିଥିଲ। ଆଉ ଏଇସବୁ ଶାଢ଼ୀ ଥୁଆ ହେଇଛି, ଚଏସ୍ କର।
ସେ ଯୋଉ ପେଟ୍ରୋଲ ପମ୍ପରେ ଝିଅ।
କଣ୍ଢେଇ ରାଣୀ ଏତେ ଶାଢ଼ୀ ବାଛି ବାଛି ଲାଷ୍ଟକୁ ଏଇ ଶାଢ଼ୀଟା ଚଏସ୍ କଲେ।
ରେଟ୍ କଲର୍
ଏଇଟା ଚଏସ୍ ଭଲ ଲାଗୁଛି।
ଦେଖିଲେ ଆଉ ଚଳିବ ନାଇଁ?
ଏଇଟା ଭାଇ ଭଲ ଲାଗୁଛି? ହଁ, କଲର୍ଟା ଟିକେ ଇଏ କଲର୍ ନା।
ଫୁଲ୍ ହାତ, ଏଇ ଯୋଉ ଏତିକି ହାତ ବାଲା ନାଇଁ, ୱାନ୍ ଥାର୍ଡ ହାତ ବାଲା।
ରାଣୀ ଗୋଟେ ଶାଢ଼ୀ ଚଏସ୍ କରିଥିଲେ, ପୁଣି ତାଙ୍କ ବ୍ଲାଉଜ୍ ମ୍ୟାଚିଂ ହେଲାନି ବୋଲି ପୁଣି ଶାଢ଼ୀ କିଣା ହେଉଛି।
ମତେ ଶାଢ଼ୀ କିଣି ଆସେନି।
ସବୁ କଟନ୍ ସବୁ ନା?
ଆଉ କୋଉଟା ବାଛୁନା, ଏଇଟା ନିଅ। ଆଉ ଚାଲ। ମତେ ଆସେନି ବା, ମୁଁ ସେଥିପାଇଁ ମାକୁ ଧରିକି ଆସିଲି। ମୁଁ ତମକୁ ଦଉଛି ଚଏସ୍ କରିକି, ତମେ ବି ଚଏସ୍ କରିକି।
ହଁ?
ଫଟୋ ଟିକେ ଛାଡ଼ିବ, ରଖୁଛ ନମ୍ବର?
ଏ ଡଙ୍ଗା ଦିଆ ପାଇଁ କିଣା ହେଉଛି, ନିଜେ ପିନ୍ଧିବେ। ହଁ, କରିଦେବି, ପ୍ରମୋସନ୍ କରିଦେବି, ପ୍ରମୋସନ୍ କରିଦେବି। ନହେଲେ ତମେ କହିଦେଉନ, ତମେ କହିବ। ହଉ ଚାଲ। ରାଣୀଙ୍କର ଏଇ ଶାଢ଼ୀଟା ଚଏସ୍ ହେଲା।
ଯଦି ଏଇ ଲୁଗାଟା
ଏଇ ଦୁଇଟା ଚଏସ୍ ହେଇଛି।
ଏଇଟା ତ 563 ଅଛି, ଡିସକାଉଣ୍ଟ ତମର 400 ଭିତରେ ଆଉ।
ତିନିଟା ନେବ ନା କ'ଣ? ତିନିଟା ନେବ? ହଉ।
ଦୁଇଟା ନେବି।
କୋଉଟା କୋଉଟା?
ଦେଖିବା।
ଏଇଟା?
ଡିସକାଉଣ୍ଟ କରି ପଇସା ହଁ କି ନାହିଁ ମୁଁ ଦେଖିବି।
ହଁ।
ତାପରେ ନେବି, ନହେଲେ ନାହିଁ ଥୋଇଦେବି, ସେ ଆସି ନେବେ। ହଉ ଚାଲ।
କଣ୍ଢେଇ ରାଣୀଙ୍କର ଶାଢ଼ୀ କିଣା ହେଲା, ବ୍ଲାଉଜ୍ କିଣା ହେଲା, ମୋ ପାଇଁ ଗୋଟେ ଟି ସାର୍ଟ କିଣା ହେଲା। ଏଟା ପ୍ରାଇସ୍ କେତେ?
ଖାଲି କହିବ ବୋଲି କିଣିବି।
ଏଇଟା ମୁଁ ପିନ୍ଧିବି, ପୁଅ ଜନ୍ମଦିନକୁ ପିନ୍ଧିବି, ହେଲା। ଆଉ ଏବେ ପିନ୍ଧା ପିନ୍ଧି ନାହିଁ। ତମେ ତ ଦୁଇଟା ଆଣିଛ, ଗୋଟେ ପୁଅ ଜନ୍ମଦିନକୁ ଆଉ ଗୋଟେ ଡଙ୍ଗା ଦିଆକୁ। ସରିଲା, ସପିଂ ସରିଗଲା। ଗାଇଜ, ଫାଇନାଲି ଆମର ସପିଂ ସରିଗଲା। ଆଉ କ'ଣ କିଣିବ ନା ପଳେଇବା? ଆମେ ଚାଲିଲୁ ରୁମ୍କୁ, ଚାଲିଲୁ ରୁମ୍କୁ। କ'ଣ ଡାଇରେକ୍ଟ ମୁଁ ଇଆଡ଼େ କଣ୍ଢେଇ ରାଣୀକୁ ଯିବି ଛାଡ଼ିବାକୁ ତାଙ୍କ ବ୍ୟୁଟି ପାର୍ଲର। କଣ୍ଢେଇ ରାଣୀ ଡ୍ୟୁଟିରେ ଆସିକିରି ବନଉଛନ୍ତି ଅବିକା, ବାଇଗଣ ଭାଜୁଛନ୍ତି ତେଲ ଦେଇକିରି। ବାଇଗଣ ଭଜା ଏପଟେ ଚାଲିଛି ଆଉ ବାପା ଆମର ଏପଟେ ଖାଉଛନ୍ତି। ବାପା ଖାଉଛନ୍ତି ରୁଟି ଡାଲମା। ଅବିକା ଆମେ ଖାଇବୁ ପଖାଳ ଭାତକୁ ଆଳୁ ଭର୍ତ୍ତା। ଇଏ ମୋ ଟାଇମ୍ ମୋତେ ଦେଇଦିଅ, ମୁଁ ପାର୍ସଲ ନେଇ ପଳେଇବି।
କାହିଁକି?
ଆଉ ଖାଇକି ଯିବି।
କେତେଟା ହେଲାଣି?
9:15 ହେଲାଣି।
ହଁ, ହଉ। ସମସ୍ତେ ଲେଟ୍ ଲାଟ୍ ଯାଉଛନ୍ତି, ତମର କାହିଁ ଏମିତି ହେଉଛି?
ହଉ, ଦିଅ, ବାଇଗଣ ଜଲ୍ଦି ଭାଜ। ଗାଇଜ, ଖିଆପିଆ ସରିଗଲା, ମୁଁ ଚାଲିଲି ଡ୍ୟୁଟି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।